ସୁସ୍ଥ ହୋଇ ପୁଣି ମଇଦାନକୁ ଫେରିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ। 5 ଦିନ ଏସ୍ସିବି ମେଡିକାଲରେ ରହି ଚିକିତ୍ସା ପରେ ଘରକୁ ଫେରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ। ଆଜକୁ 6 ଦିନ ପୂର୍ବରୁ ଶରୀରରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ ବିଭାଗର ବିଲ୍ଡିଂକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଶରୀରରେ ରକ୍ତର ଅଭାବ, ଫୁସଫୁସ ଜନିତ ସମସ୍ୟା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଯୋଗୁଁ ସେ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଭାତଙ୍କୁ ଚିକିତ୍ସା ଲାଗି ମେଡିକାଲର ଏକ ସ୍ୱତନ୍ତ୍ର ଟିମ୍ ଚିକିତ୍ସା ଜାରି ରଖିଥିଲେ। ଚିକିତ୍ସା ସଫଳ ହେବା ପରେ ମଙ୍ଗଳବାର ସନ୍ଧ୍ୟାରେ ଏସ୍ସିବିରୁ ଡିସଚାର୍ଜ ହୋଇଥିଲେ। ଜନନେତା ପ୍ରଭାତ ବିଶ୍ୱାଳଙ୍କ ଅସୁସ୍ଥ ହେବା ଖବର ପାଇ ହଜାର ହଜାର ସଂଖ୍ୟାରେ ଲୋକେ ତାଙ୍କୁ ଭେଟିଥିଲେ।
2024 ମସିହାରେ ଏସ୍ସିବିରେ ଆଡ଼ମିସନ୍ ହେଇ ମୁଁ ହଠାତ୍ ଗୋଟେ ମିଟିଂରୁ 5.5 ହିମୋଗ୍ଲୋବିନ୍, ଏତେ ରକ୍ତ କମ୍ ଥିଲା ଯେ ମୁଁ ଆଡ଼ମିସନ୍ ହେଇ ଚାଲି ଯାଇଥିଲି। ଆଉ ତାପରେ ଲୋକଙ୍କ କାମରେ ରହି ଆଉ ନିଜେ ମଧ୍ୟ ଏତେ ବ୍ୟସ୍ତ ଭିତରେ ସବୁଦିନ କଟେ ସକାଳୁ ସନ୍ଧ୍ୟା, ଏଥିରେ ନିଜେ ମଧ୍ୟ ଠିକ୍ ଭାବରେ ସେ ତାକୁ କଣ୍ଟ୍ରୋଲ କରିପାରିନଥିଲି, ଯେଉଁଥିପାଇଁ ଏତେ ଅସୁସ୍ଥ ଅନୁଭବ କଲି। 19 କିଲୋମିଟର ଚାଲିବା ଲୋକ କିନ୍ତୁ ଏବେ 200 ମିଟର ଚାଲିଲେ ଏତେ ଧଇଁ ସଇଁ ଲାଗୁଥିଲା, ଯେଉଁଥିରେ ଅନୁଭବ କଲି ଶରୀରରେ ରକ୍ତ ବହୁତ ଅଭାବ ଅଛି। 7-8 ଦିନ ତଳେ ଏଭଳି ଲାଗିଲା, ଯେଉଁଥିରେ ମୁଁ ଡକ୍ଟର ସିବିକେ ମହାନ୍ତିଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର ସିବିକେ ମହାନ୍ତି, ଆମର ମେଡ଼ିସିନ, ଏସ୍ସିବିର medicine head of the department professor Jayant ପଣ୍ଡାଙ୍କୁ ଟେଲିଫୋନ୍ ଯୋଗେ କହିଲେ, ଶୀଘ୍ର ଆପଣ ଏସ୍ସିବିରେ ଆଡ଼ମିସନ୍ କରି ବ୍ଲଡ଼ ଏବଂ ଆଇରନ୍ ଶୀଘ୍ର ଦିଅନ୍ତୁ। ଆହୁରି ବିଭିନ୍ନ ସମସ୍ୟା ଥିଲା, ଯେଉଁଥିରେ ଖାଇଲେ ମଧ୍ୟ ଟେଷ୍ଟ ଜାଣିପାରିନଥିଲି, ଛାତିରେ ଖାଇଲା ବେଳେ କଷ୍ଟ ଅନୁଭବ କରୁଥିଲି। ଏମିତି କିଛି ଦିନ କଟିଯାଏ, ନିଜେ କାମ କରିବା ପାଇଁ ଟିକେ ଆଗ୍ରହ ଲାଗୁନଥିଲା। ଆଜି ଠିକ୍ 5 ଦିନ ପରେ ଡିସଚାର୍ଜ ହେଉଛି। ମୁଁ ଧନ୍ୟବାଦ ଦେଉଛି ଏସ୍ସିବିର, ବିଶେଷ କରି ପ୍ରଫେସର ମେଡ଼ିସିନ ଡିପାର୍ଟମେଣ୍ଟର professor Jayant Panda and team, haematology, others department, ସବୁ ଡିପାର୍ଟମେଣ୍ଟର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଭାବୁଛି ସେ ଚିକିତ୍ସା ହେବା ପରେ ନିଜେ ଆଜି ଅନୁଭବ କରୁଛି ଏବଂ ବ୍ଲଡ଼ ଏବଂ ଆଇରନ୍ ନେବା ପରେ ଭାବୁଛି ନିଜେ ଅନୁଭବ କରୁଛି, ଟିକେ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏସ୍ସିବି ଯେଉଁ ପ୍ରକାର ଭାବରେ, ଏସ୍ସିବି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ, ଯେଉଁଥିପାଇଁ ଆମେ ସବୁଦିନ ଆସୁ ରୋଗୀ ଦେଖିବା ପାଇଁ, ରୋଗୀ ଚିନ୍ତାଧାରା, ମୁଁ ଆଶା କରୁଛି ନିଜେ ମଧ୍ୟ ଏସ୍ସିବିରେ ଆଜି ବହୁତ ଆଗରୁ ମଧ୍ୟ ନିଜେ ଆସେ, ଆଜି ଅନୁଭବ କରୁଛି ସମସ୍ତ ଟିମ୍, ମାନେ ସୁଇପରଠୁ ଆରମ୍ଭ କରି ନର୍ସିଂ ଷ୍ଟାଫ୍ଠୁ ଆରମ୍ଭ କରି ସବୁ ଡକ୍ଟର, ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆନ୍ତରିକତା ରହିଛି, ସେବାର ମନୋବୃତ୍ତି ନେଇ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ଶ୍ରୀ ପ୍ରଭାତ ବିଶ୍ୱାଳ, ଆମର ଏକ୍ସ ଏମଏଲଏ କଟକ ଚୌଦ୍ୱାର, ଯିଏକି ଗୋଟେ ଜନନେତା। ଆଉ ମୁଁ ତ ତାଙ୍କ ବିଷୟରେ ଆଗରୁ ଯାହା ଜାଣିଥିଲି, ଶୁଣିଥିଲି, କିନ୍ତୁ ଏଠି ରହିଲା ଭିତରେ ମୁଁ ଦେଖିଲି ଯେ ସେ ଏତେ ପପୁଲାର। ଆମେ ଗତ 5 ଦିନ ଭିତରେ ନୟନ୍ତ ହେଇଗଲୁଣି, ପାଖାପାଖି 15,000 ଲୋକ ତାଙ୍କର ଭଲ ହେବାର ପ୍ରାର୍ଥନା ଆଉ ଶୁଭେଚ୍ଛା ନେଇକି ପହଞ୍ଚିଛନ୍ତି। ଏମିତି ଜଣେ ଜନନାୟକ, ଯାହାକୁ ଏତେ ଲୋକ ଶୁଭେଚ୍ଛାର ବାର୍ତ୍ତା ଜଣେଇଛନ୍ତି, ସିଏ ମାଟି ପାଇଁ ଗୋଟେ ବରପୁତ୍ର, ସେଥିରେ ସନ୍ଦେହ ନାହିଁ। ତ ଏସ୍ସିବି is proud ଯେ ଆମେ ତାଙ୍କୁ ଚିକିତ୍ସା କଲୁ। ଦେହ ଖରାପ, ତାଙ୍କ ମଲ୍ଟିପୁଲ ପ୍ରୋବ୍ଲେମ ଥିଲା, ଯାହା ଆପଣ ଶୁଣିଲେ ପ୍ରଭାତ ବାବୁ। ଗୋଟାଏ ଜିନିଷ ମୁଁ କହିବି, ସିଏ ଏମିତି ଗୋଟେ ଅବସ୍ଥାରେ ଥିଲେ ଯେଉଁଠି କେବଳ ଆଉଟଡୋର ଚିକିତ୍ସା ହିଁ ଯଥେଷ୍ଟ ନଥିଲା, ତାଙ୍କୁ ଆଡ଼ମିସନ୍ ହେବା ଆବଶ୍ୟକତା ଥିଲା, ଯେଉଁଟାକି ତାଙ୍କ ପାଇଁ ବହୁତ କଷ୍ଟକର ଥିଲା। 2 ବର୍ଷ ପୂର୍ବେ ସିଏ ଆସିଥିଲେ, ଆଡ଼ମିସନ୍ ହେଇଥିଲେ, ଅଧା ଚିକିତ୍ସା ହେଇଥିଲା। ସିଏ ହାତରୁ ଭେନଫ୍ଲନ୍ ଖୋଲିକି ଲୋକଙ୍କ ପାଖକୁ ଚାଲି ଯାଇଥିଲେ, କାହିଁକିନା ତାଙ୍କ ପାଖରେ ସମୟ ନଥିଲା, ନିଜ ଦେହ ପାଇଁ ଚିକିତ୍ସା ସମ୍ପୂର୍ଣ୍ଣ ହେଇପାରିନଥିଲା। ଏବେ ଦ୍ୱିତୀୟ ଥର ପାଇଁ ସେ ଆସିଲେ, ଏଇ ଅବସ୍ଥାରେ ଆସିଲେ ଯେ ତାଙ୍କ ଦେହରୁ ଜଣା ପଡୁଥିଲା ସେ ଅନ୍ତତଃ ପକ୍ଷେ 6 ମାସରୁ ବର୍ଷେ ହେଲାଣି ଅସୁସ୍ଥ ଅଛନ୍ତି। ତାଙ୍କ ରକ୍ତ କମ୍ ଥିଲା, ତାଙ୍କ କାଶ ହେଉଥିଲା, ତାଙ୍କ ପାଟି ଢୋକିବାରେ ଅସୁବିଧା ହେଉଥିଲା, ସ୍ୱାଦ ଜାଣିପାରୁନଥିଲେ, ମୁଣ୍ଡ ବୁଲଉଥିଲା।
ଏବେ ସେ 100% ଭଲ ହୋଇନଥିଲେ ବି ନିଜର ଯତ୍ନ ନେବାକୁ ଡାକ୍ତର କହିଛନ୍ତି। ଏବେ ସେ ଡିସଚାର୍ଜ ହୋଇ ଘରକୁ ଫେରି ପୁଣି ଜନସେବା ଜାରି ରଖିବେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।